ଗଜପତି ମହାରାଜାଙ୍କୁ ଝାଡ଼ୁଦାର ଏବଂ ରଥରେ ଛେରା ପହଁରାକୁ ସ୍ୱଚ୍ଛ ଭାରତ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁଳନା କରିଥିବାରୁ ଏହାକୁ ରାଜ୍ୟ ଛାତ୍ର କଂଗ୍ରେସ ତୀବ୍ର ବିରୋଧ କରିଛି। ଏହି ଘଟଣାରେ ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ରାଲିରେ ବାହାରି ଛାତ୍ର କଂଗ୍ରେସ ନେତାମାନେ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି ରାଜ୍ୟ ଛାତ୍ର କଂଗ୍ରେସ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଉପରେ ଜ୍ଞାନ କି ଆନ୍ତରିକତା ନାହିଁ, ଏଭଳି ମନ୍ତବ୍ୟ ଦେଇଥିବାରୁ ପୁରୀ ମନ୍ଦିର ଆସି ମହାପ୍ରଭୁଙ୍କୁ କ୍ଷମା ମାଗନ୍ତୁ ବୋଲି ଛାତ୍ର କଂଗ୍ରେସ ନେତା ଇତିଶ ପ୍ରଧାନ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିରୋଧ ବଢ଼ୁଥିବା ବେଳେ ଗତକାଲି ତାଙ୍କ ନାଁରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଓଡ଼ିଶା ବିକାଶ ପରିଷଦ ଅଭିଯୋଗ କରିଛି। ଓଡ଼ିଶାବାସୀଙ୍କୁ ଧର୍ମେନ୍ଦ୍ର କ୍ଷମା ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ପରିଷଦ। ସେଭଳି ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ନେଇ ତାଙ୍କ ନାଁରେ ପୁରୀ ଟାଉନ ଥାନାରେ ଜଗନ୍ନାଥ ପ୍ରେମୀ ଯୁବ ମଞ୍ଚ ଏତଲା ଦେଇଛି। ମଞ୍ଚ କହିଛି, ଶ୍ରୀ ଜଗନ୍ନାଥ ଏବଂ ଗଜପତି ମହାରାଜାଙ୍କୁ ଧର୍ମେନ୍ଦ୍ର ଅପମାନିତ କରିଛନ୍ତି। ତାଙ୍କ ମନ୍ତବ୍ୟ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। ଧର୍ମେନ୍ଦ୍ର ମୁକ୍ତି ମଣ୍ଡପ ଆସି ନିଃସର୍ତ୍ତ କ୍ଷମା ମାଗିବାକୁ ଜଗନ୍ନାଥ ପ୍ରେମୀ ଯୁବ ମଞ୍ଚ ଦାବି କରିଛି।
ଓଡ଼ିଶାର ପୁଅ ହେଇକି ସେ ଜଗନ୍ନାଥଙ୍କ ବିଷୟରେ ତାଙ୍କର ହୃଦୟରେ କିଛି ଜାଗା ନାହିଁ ବୋଲି ଆମେ ଫିଲ୍ କରୁଛୁ। କାହିଁକି ଜଣେ ଏତେ ବଡ଼ ଲୋକ ହେଇ ସେ ପୁରୀର ରାଜା ଗଜପତି ମହାରାଜକୁ ଯେଉଁଭଳି ଝାଡ଼ୁଦାର ରୂପରେ ଆଖ୍ୟା ଦେଲେ ଏବଂ ଛେରା ପହଁରାକୁ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତର ଆଖ୍ୟା ଦେଲେ, ଆଠୁ ବଡ଼ ଲଜ୍ଜାକର ବିଷୟ କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଗଙ୍ଗାରେ ଗାଧୋଇବା ସହିତ ଆସି ପୁରୀ ମନ୍ଦିରରେ କ୍ଷମା ମାଗନ୍ତୁ ଜଗନ୍ନାଥଙ୍କୁ। ତାଙ୍କର ଓଡ଼ିଶାରେ ସରପଞ୍ଚ ଜିତିବାର ଔକାତ ନାହିଁ, ସେ ଜଗନ୍ନାଥ ସଂସ୍କୃତି ବିଷୟରେ କହୁଛନ୍ତି। ଆଜି ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ନିନ୍ଦା କରିବା ସହିତ ସେ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛୁ।